ଦେଇଦେବେ। ଦେଖିବେ ଏଇଟା ସେଠୁ ଆସିଛି ନା ନାଇଁ, ତା ଅନୁସାରେ ଦେବେ। ତ ଧନରେ ଆମେମାନେ ବି ମୋ ପ୍ରଭୁଙ୍କର ଯେଉଁମାନେ ଆଜି କୃପା କରିଛନ୍ତି, କରୁଣା କରିଛନ୍ତି ଆମେମାନଙ୍କୁ, କିନ୍ତୁ ଆମେମାନେ ମୂର୍ଖ, ସେ ମଣ୍ଡଳରୁ ଖସିକି ଆସି ପ୍ରଭୁ ମୋର ମନ୍ତ୍ର ଦେବା ପରେ ବି ନାମ ଜପିବା ପାଇଁ କହିଲେ। ସେଇଥିପାଇଁ କହିଛନ୍ତି ବୀଜ ମନ୍ତ୍ର ସବୁବେଳେ ଜପୁଥିବୁ, ଜପିଲେ ତୋର ଚିତ୍ତ ସ୍ଥିର ହେବ, ଚିତ୍ତ ସ୍ଥିର ହେଲେ ଜ୍ଞାନକୁ ଗ୍ରହଣ କରିବୁ, ଜ୍ଞାନକୁ ଗ୍ରହଣ କଲେ ତାଙ୍କୁ ପ୍ରାପ୍ତ କରିବୁ। ତ ବୀଜ ମନ୍ତ୍ରକୁ ଜପୁଥିବୁ। ଧନରେ ଠାକୁର ଏପରି ଆଣି ଥୋଇ ଦେଇଛନ୍ତି। କହିଲେ ଧାରା କଣ? ନା, ବୀଜ ମନ୍ତ୍ର ଜପ କରି ଚାଲେ, ସବୁବେଳେ ବୀଜ ମନ୍ତ୍ର ଜପ କରେ, ଆପେ ଆପେ ତୁ ଶାସ୍ତ୍ର ଯେତେବେଳେ ପଢିବୁ ତୋର ଇଚ୍ଛା ଆପେ ଆପେ ହବ ଚରମ ପଢିବା ପାଇଁ। ଚରମ ପଢିଲେ ଆପେ ଆପେ ଇଚ୍ଛା ହବ ଧାରା କରିବା ପାଇଁ, ଧାରା କଲେ ଆପେ ଆପେ ତୁ ଆମକୁ ପଳେଇ ଆସିବୁ। ତ ଠାକୁରେ କହିଲେ ମୁଁ ଏକାବେଳେ ଯଦି କହିବି ଧାରା କର, ଶାସ୍ତ୍ର ପଢ, ଆକୁ କର ତାକୁ କର, ଏ କରିବନି। ତୁମେ ଆଗେ ଏମିତି ଆଣି ଥୋଇ ଦେଇଛନ୍ତି, ଗୋଟିଏ ଜିନିଷକୁ ଧରି କହିଲେ ଏଇଟାକୁ ଧର, ଧରି ସିଏ ତତେ ନେଇ ଜାଗାରେ ପହଞ୍ଚେଇ ଦବ। ବୀଜ ମନ୍ତ୍ର ଜପନ କରନ୍ତୁ, ଦେଖିବେ ସେ ବୀଜ ମନ୍ତ୍ର ଆପେ ଆପେ ଶରୀରରେ ପବିତ୍ରତା ଆଣିବ, ଚିତ୍ତକୁ ସ୍ଥିର କରି ଈଶ୍ୱର ପ୍ରେମରେ ଆମକୁ ଭରିଦବ। ପ୍ରିୟ ବୀଜ ମନ୍ତ୍ର ମଧ୍ୟ ସାଧାରଣ ନୁହେଁ, ଆଉ ତାକୁ ଯୋଉମାନେ ଗ୍ରହଣ କରିଛ ତୁମେ ମାନେ ବି ସାଧାରଣ ନୁହଁ। ଆମେ ମାନେ ଆଜ୍ଞା ସମସ୍ତେ ଇଏ ଆର୍ଯ୍ୟ ସଭ୍ୟତା କହେ, ଆମେ ମାନେ କେହି ଆଜ୍ଞା ଏମିତି ସେମିତି ଜାଗାରୁ ଆସୁନୁ, ସମସ୍ତେ ଆମେ ଋଷି ପୁତ୍ର, ଋଷିଙ୍କର ଛୁଆ। ଆମେ ଏତେ ତାଙ୍କର କିଛି ତ ଗୁଣ ଥାଉ ଭାଇ। ଆମ ସମସ୍ତଙ୍କର କିଛି ନା କିଛି ଗୋତ୍ର ଥାଏ। ଗୋତ୍ର ଆଜ୍ଞା କାହାର ଥାଏ? ଋଷିମାନଙ୍କର। ଆମେ ସବୁ ଗୁଡାକ ଋଷିଙ୍କର ଛୁଆ। ତ ଛୁଆଙ୍କ ଭିତରେ ଆଜ୍ଞା ସେ ଗୁଣ ତ କିଛି ରହିବା କଥା, ଋଷିଙ୍କ ଗୁଣ। ତ ସେଥିପାଇଁ ସେ ଗୁଣ ହେଉଛି କଣ ନା ପ୍ରଭୁ ପ୍ରେମ। ଆମ ପ୍ରତ୍ୟେକ ମାନବ ଯେତେ ନିଷ୍ଠୁର ହେଇଥାଉ ଆଜ୍ଞା, ପ୍ରଭୁ ପାଇଁ ପ୍ରେମ ଭିତରେ ଥାଏ। ବାହାରେ ଆଜ୍ଞା କଠୋର ହେଇପାରେ ଆଜ୍ଞା, ଗୋଟେ ମଣିଷ ନାସ୍ତିକ ହେଇପାରେ, ମଦୁଆ ହେଇପାରେ। ଗୋଟେ ମଦୁଆକୁ ଟାଣି ନେଇଯା ଜଗନ୍ନାଥ ମନ୍ଦିର ଭିତରକୁ, ସେ ଆଜ୍ଞା ପଶିଯିବା ବେଳକୁ ପାଦେ ଦି ପାଦେ ଯାଇଥାଉ, ତାକୁ ନିଜକୁ ଭିତରୁ ଆଜ୍ଞା କଣ ଆସିବ, ଖରାପ ଲାଗିବ, ନାଇଁ ମୁଁ ଯିବି, ମତେ କିଛି କରିବ ଆଜ୍ଞା। ତାହା ଜ୍ଞାନ ନୁହେଁ, ତା ଆମ ଭିତରେ ଆଜ୍ଞା ପ୍ରଭୁ ଦେଇଥିବା ବ୍ରହ୍ମ ଜ୍ଞାନ। ତ ଠାକୁରେ କହିଲେ ମୁଁ ଯାହା ଚରମ ଲେଖିଛି ତୋ ଭିତରେ ସବୁତକ ମଧ୍ୟ ରଖିଛି, ବାହାରେ କୋଉଠି ନାହିଁ, ତୋ ଭିତରେ ଅଛି ଆଜ୍ଞା। ଆମ ସମସ୍ତଙ୍କ ଭିତରେ ଚରମ ଜ୍ଞାନ ଅଛି, କିନ୍ତୁ ପ୍ରସ୍ଫୁଟିତ କରିବା ପାଇଁ ଆବଶ୍ୟକତା ପଠନ କରିବା, ଗ୍ରହଣ କରିବା। ସେଥିପାଇଁ ଶାସ୍ତ୍ରକୁ ଉଲ୍ଲେଖ କରି ଆମ୍ଭମାନଙ୍କୁ ପ୍ରଦାନ କଲେ, ଆଉ ତାକୁ ପଢି ତା ଭିତରେ ପ୍ରବେଶ କରିବା ପାଇଁ ବୀଜ ମନ୍ତ୍ର ପ୍ରଦାନ କଲେ। ଭାଇ ଚିନ୍ତା କର, ଇଏ ବ୍ରହ୍ମାଣ୍ଡରେ ଯେତେ ଗୁରୁ ଆସିଲେ, ଯେତେ ଅବତାରୀ ଆସିଲେ, ସମସ୍ତେ ଆସି ଆଜ୍ଞା କଣ କରନ୍ତି ନା ବାଟ ଦେଇଦେଲେ ଚାଲିଲେ ଚାଲ, ନହେଲେ ନ ଚାଲ। ବାଟ ଦେଇଦେଲେ ଚାଲିଗଲେ, ଆମେ ଗୁଡାକ ଚାଲିଲେ ଠିକ ନା ନାଇଁ ଆଜ୍ଞା? କିନ୍ତୁ ଠାକୁରେ ବାଟ ଦେଲେ, ଚାଲିବା ପାଇଁ କହିଲେ, ପୁଣି ଜବରଦସ୍ତି ପଛରୁ ଠେଲୁଛନ୍ତି କଣ? ଏମିତିଆ ବାପା ମିଳିବ ଭାଇ? ହସିବା କଥା ନୁହେଁ, ସତ୍ୟ କଥା ଆଜ୍ଞା, ଠିକ ନା ନାଇଁ? ଏମିତିଆ ପ୍ରଭୁ ମିଳିବେ, ଏମିତିଆ ଗୁରୁ ମିଳିବେ? ଗୁରୁ ଅଛନ୍ତି, ଆଇଲେ ବ୍ଲାକବୋର୍ଡରେ ଲେଖିଦେଲେ, ପିଲାମାନେ ଲେଖ ପଢ, ଚାଲିଗଲା, ପରୀକ୍ଷା ଦିନ ବୁଝାବୁଝି। ମୋ ପ୍ରଭୁ ବ୍ଲାକବୋର୍ଡରେ ଲେଖିକିରି ଆସିକି ଖାତା ନିଜେ କାହିଁ ଲେଖିନୁ, ଲେଖେ ପାଇବୁ ଆଜ୍ଞା। ଏମିତିଆ ବାପା ପାଇଲା ପରେ ବି ତା ଛୁଆ ଗୁଡାକ ଯଦି ଅଯୋଗ୍ୟ ହବା, ଇଏ ଜନେ ହସିବେନି ଆଜ୍ଞା? ଆମ ଭଳିଆ ଆଜ୍ଞା ଅଯୋଗ୍ୟ ସନ୍ତାନ ଆଉ ବ୍ରହ୍ମାଣ୍ଡରେ ଅଛନ୍ତି? ଏମିତିଆ ବାପା ନିଜେ ଲେଖି ଦେଇ ବୁଝେଇ ତାପରେ ପୁଣି ବାରମ୍ବାର କହୁଛନ୍ତି, ଛୁଆରେ ପଢ ପଢ ପଢ। ଏମିତିଆ ବାପା ଆଉ ବ୍ରହ୍ମାଣ୍ଡରେ ମିଳିବେ ଆଜ୍ଞା? ଆମ ସୌଭାଗ୍ୟ, ମୋ କେଶବଙ୍କ ପରି ପିତା ପାଇছে। ଯଦି ଆଜ୍ଞା ଆଉ କୋଉ ବାପା ପାଇଥାନ୍ତେ ଅଲଗା ଭଗବାନ, ସାଙ୍ଗେ ସାଙ୍ଗେ ଏତେ ବୁଝେଇଲେଣି କରୁନୁ ନା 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 ଦିଟା ଥୋଇଦେଲେ ଠିକ ପଡ଼ିବ, ସାଙ୍ଗେ ସାଙ୍ଗେ ଦଣ୍ଡ ଲାଗି ସାରନ୍ତା। ଗୁରୁଙ୍କର ବାଣୀ ଭାଙ୍ଗିଲେ ବା ଗୁରୁଙ୍କ ଆଦେଶ ନ ମାନିଲେ ଦଣ୍ଡ ଲାଗେ, ସତ୍ୟ ପ୍ରମାଣ ରହିଛି। ଉପନିଷଦ କହିଲେ ଗୁରୁ ତ୍ୟାଗ ଭବତେ ମୃତ୍ୟୁ ମନ୍ତ୍ର ତ୍ୟାଗତେ ଦରିଦ୍ରତା, ଗୁରୁ ମନ୍ତ୍ର ତ୍ୟାଗତେ ରବହୁ ନରକଂ ବ୍ରଜେ। କହିଲେ, ଯେଉଁ ମାନବ ମନ୍ତ୍ର ତ୍ୟାଗ କରେ ବା ଗୁରୁବାଣୀକୁ ମାନେ ନାହିଁ, ତତ୍କ୍ଷଣାତ ଦରିଦ୍ର ଦୋଷ ଲାଗିବ, ତାକୁ କିଛି ଅଣ୍ଟିବ ନାହିଁ, ତାକୁ ଆଜ୍ଞା ଖାଇବାକୁ ମିଳିବ ନାହିଁ, ତତ୍କ୍ଷଣାତ ଦରିଦ୍ର ଦୋଷ ଲାଗିବ। କିନ୍ତୁ ମାଲିକ ଆଜ୍ଞା ସେ କାର୍ଯ୍ୟ କରୁଛନ୍ତି ମୋ ପ୍ରଭୁ, ଦୋଷ ଲଗେଇ ଦଉନାହାନ୍ତି। ଏମିତିଆ ବାପା ପାଇଁ, ଏତେ ସୁଯୋଗ ପାଇ, ଏତେ ଆଶୀର୍ବାଦ ପାଇ ଯଦି ନ କରିବୁ, ତାହେଲେ ତୋର ଇଏ ମାନବ ଜନ୍ମଟା ଆଜ୍ଞା। ଆରେ କଲ୍ୟାଣ, ଆମେମାନେ ନିର୍ବାଣ ପାଇଲେ ତାଙ୍କ ଲାଭ କଣ ଭାଇ? ଆମେ ନିର୍ବାଣ ପାଇଲେ ତାଙ୍କ ଲାଭ କଣ? ଆମ ପାଇଁ ଆଜି ସ୍ୱୟଂ ଆସି ଇଏ ଭୂମିକି କେତେ ଚିନ୍ତା। ଆମେମାନେ ନା ଦେଖୁଛେ ଏଡ଼ିକିନା କରୁ ପୃଥିବୀ, ଦିଟା ଆଜ୍ଞା ପିଲା ଛୁଆ ହେଲା ବେଳକୁ ଆପଣ ଆଜ୍ଞା କୁହନା ଯେତିକି ଟେନସନ ଆମକୁ। ଇଏ କୋଟି କୋଟି ନୁହଁ, ଅଗଣିତ ସନ୍ତାନର ପିତା, ତାର କେତେ ଚିନ୍ତା ହେଇଥିବ। ସେ ସବୁ ଚିନ୍ତାକୁ ଛାଡ଼ିଦେଇ ଆମ ଛୁଆଙ୍କ ପାଖକୁ ଦୌଡ଼ିବ। କିନ୍ତୁ ଆଜ୍ଞା ଆମେ ଗୁଡ଼ାକ ଏଡ଼େ ଅଯୋଗ୍ୟ ସନ୍ତାନ, ସେ ବାପାର ଜ୍ଞାନ ପାଇ ମଧ୍ୟ ତାକୁ ଗ୍ରହଣ କରିପାରୁନି। ଭାଇ, ଆମ ଭଳିଆ ପାପୀ ସନ୍ତାନ ବ୍ରହ୍ମାଣ୍ଡରେ ମିଳିବେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରାଲୋକ କୋପେ ବିରାଜଇ ଅଗଣିତ ସନ୍ତାନର ପିତା, ସବୁ ସନ୍ତାନକୁ ଛାଡ଼ି ଆମରି କତିକି ଦୌଡ଼ି ଆସିଛନ୍ତି। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ମରୁତ ଯାହାର ପାଖ ଆଜ୍ଞା ପାଖକୁ ଯାଇପାରନ୍ତି ନାହିଁ, ଯାହା ଦର୍ଶନ ପାଇବା ପାଇଁ ଆଜ୍ଞା ସହସ୍ର ଯୁଗ ଅପେକ୍ଷା କରିବାକୁ ପଡ଼ିଥିଲା, ମୋର ସ୍ୱୟଂ ଦେବ ଦେବ ମହାଦେବ ସେ ପ୍ରଭୁ ନିଜେ ଆସି ଧରା ଦଉଛନ୍ତି। ଧର ଆଜ୍ଞା, ଆମେ ଗୁଡ଼ାକ ଏଡ଼େ ପାପି, ସିଏ ଧରା ଦେଲା ପରେ ଆମେ କହୁଛେ ନା ଆମେ ଧରିବୁନି। ନିଜେ ଧରା ଦଉଛନ୍ତି ରେ ଧନରେ, ନିଜକୁ ନିଜେ ଚିହ୍ନେଇ ଦଉଛନ୍ତି, ନିଜ ମୁହଁରେ କହି ଦଉଛନ୍ତି। କେବେ କୁହନ୍ତିନି, ସବୁବେଳେ ଠକି ଠକି ବୁଲନ୍ତି ଆଜ୍ଞା। ସବୁ ଯୁଗରେ ଠକି ଦେଇ ଚାଲି ଯାଇନାହାନ୍ତି। ରାମ ଆସିଲେ, ଖାଲି ଆଜ୍ଞା ବାନର ମାନଙ୍କୁ ପ୍ରମାଣ ଦେଲେ, ଚାଲିଗଲେ, କେହି ଜାଣିପାରିଲେନି। କୃଷ୍ଣ ଆସିଲେ, ଗୋପୀଙ୍କୁ ପ୍ରମାଣ ଦେଇଦେଲେ, କିଛି ଭକ୍ତଙ୍କୁ ଚିହ୍ନେଇ ଦେଲେ, ପଳେଇଗଲେ, କେହି ଜାଣିପାରିଲେନି। 10ଟା ଅବତାର ଭିତରେ ଦେଖିଦେବେ ଗଣିଦେବେ, କୋଉ ଠାକୁର ଆସିକି ନିଜକୁ ଆଜ୍ଞା ବୁଲି ବୁଲିକି କହିଛି ମୁଁ ଠାକୁର, ମତେ ଧର? ସବୁବେଳେ ଠକିକି ଚାଲିଯାଆନ୍ତି। ଆଜି ଆମମାନଙ୍କୁ ସ୍ୱୟଂ ଧରା ଦେଇ ନିଜ ମୁହେଁରେ କାଲି କହିଲେ, ସେ କଥା ଯାହା କୁହାଯାଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣ ସତ୍ୟ। ଅର୍ଥ ମୁଁ ପୂର୍ଣ୍ଣ ଗୁରୁ, ମୁଁ ପୂର୍ଣ୍ଣ ବ୍ରହ୍ମ, ଏହା ସତ୍ୟ। ତାପରେ ବି ଯଦି ନ ଧରିବା, ତାହେଲେ ଭାଇ ଆଉ କଣ ନା? ଆମମାନେ ଯାହା ଓଡ଼ିଆ ଲେଖିଛନ୍ତି, ଯାର ନାହିଁ ଭକ୍ତି ଧନ ନିର୍ଧନଟି ସେହି ଜନ, କଳପେ ବଞ୍ଚିଲେ କିୟ ବା ହୋଇବ, ପଶୁ ସଙ୍ଗେ ସେ ସମାନ। ଆଜ୍ଞା, ଯିଏ ଇଏ ପ୍ରଭୁଙ୍କର ପ୍ରମାଣ ପାଇଲା ପରେ ବି, ଧାରା ପାଇଲା ପରେ ବି ସେ ପ୍ରଭୁଙ୍କର ଧାରା କରିପାରୁନାହିଁ, ବୀଜ ମନ୍ତ୍ର ରୋପଣ କରୁନି, ସେଇଟା ଆଜ୍ଞା ମଣିଷ ନୁହଁ, ଲୋକ ନୁହଁ। ଠାକୁର କହୁଛନ୍ତି ଲୋକ, ଲୋକ ବି ନୁହଁ, ପଶୁ। ଲୋକରେ ବି ଟିକେ ଜ୍ଞାନ ଥବ, ତା ଦି ଚାପୁଡ଼ା ପକେଇଲେ କାଟିବ, ତାକୁ କିଛି ଜ୍ଞାନ କହିଲେ ବୁଝିବ। ପଶୁ ଆଜ୍ଞା, ଗୋଟେ ମାଙ୍କଡ଼କୁ ଆଣି ବସେଇ ପାଖରେ ମନ୍ତ୍ର ତାକୁ ପଢିକି ଶୁଣେଇବି, ସେ କଣଟା ବୁଝିବ ଆଜ୍ଞା? ତାକୁ ନୀତିବାଣୀ ଦେବି, ଏଠି ମୁଣ୍ଡିଆ ମାରେ, ତାକୁ କହିବି ମୁଣ୍ଡିଆ ମାରିବ। ଲୋକଟେ ପାପିଟେ ହେଲେ ତାକୁ କହିବି ମୁଣ୍ଡିଆ ମାରିବା ପୁଣ୍ୟ ଅଛି, କିଛି ତ ବୁଝିକି ମୁଣ୍ଡିଆଟେ ମାରିବ ନା ଭାଇ, ମାରିବ ନା ନାଇଁ? କିନ୍ତୁ ଆମେ ଗୁଡାକ ପଶୁ, ଯିଏ ଧାରାକୁ ପାଇ ବୀଜ ମନ୍ତ୍ର ଜପନ କରୁଛେ, ଆମେ ପଶୁ। ଯାହା ଆମକୁ ଜ୍ଞାନ ଦେବା ପରେ ମୁଣ୍ଡିଆ ମାରିଲେ ପୁଣ୍ୟ ମିଳିବ ଜାଣିଲା ପରେ ବି ମୁଣ୍ଡିଆ ମାରିବ, ତା ଅର୍ଥ କଣ? ଟୋଟାଲି ଜ୍ଞାନ ନୁହଁ, ଜ୍ଞାନ ଶୂନ୍ୟ ବି ନୁହଁ। ଆମେ ଗୁଡାକ ପଶୁ, ଜ୍ଞାନ ନାହିଁ, ମୁଣ୍ଡ ନାହିଁ। ଧନ ଲୋକ ଭିତରେ ଟିକିଏ ତ ବୁଦ୍ଧି ଥବ, ବୁଦ୍ଧି ବିବେକ କିଛି ନାହିଁ। ଆପଣମାନେ କହୁଛନ୍ତି ଆଜି ଆଜ୍ଞା ଆମମାନଙ୍କୁ ଡାକିକିରି ପ୍ରବଚନ ଦେଇକିରି ପଶୁ ପଶୁ କହିଲେ। ଭାଇ, ଆଜି ଧରିବନି କାଲି ମୋର କହୁଥିଲେ ଅନ୍ତିମ ସମୟ ଆସିଲାଣି, ଆଉ କେତେ ଦିନ ଗେଲ କରିବେ? ପ୍ରଭୁ ତ ଦଣ୍ଡ ଦେବେନି, କାହାକୁ ପଦେ କହିବେନି। ମୋ ବାପା ବି ସିଏ, ମା ବି ସିଏ, ଆମମାନେ ତ କହିବ ଆଜ୍ଞା।
ସତରେ ସେ ପ୍ରଭୁଙ୍କର ଆଜି ଅନ୍ତିମ ସମୟ ଆସି, ସତ୍ୟର କଳିର ଅନ୍ତିମ ସମୟ ଆସି ନିକଟତର ହେଲାଣି, ଅନ୍ତ ଯୁଗର ଶେଷ ସମୟ ଆସି ପହଞ୍ଚିଲାଣି। ଠାକୁର ହାତ କାଟି ନିଜ ଶେଷ ସମୟ ଲେଖି ମଧ୍ୟ ସାରିଲେଣି ଆଜ୍ଞା। ତଥାପି ଆଜ୍ଞା ଆମେ ଗୁଡ଼ାକ ଚେତନା ପଶିନେ ତ ତାହେଲେ ଆମେ ଗୁଡ଼ାକ କଣ ଆଜ୍ଞା, ପଶୁ ନୁହେଁ ଭାଇ? ଗୋଟେ ଜାଗାରେ ଯଦି ଏଇଠି ରହିଲେ ମରିଯିବୁ ବୋଲି କୁହାହବ, ମଣିଷ ସାଙ୍ଗେ ସାଙ୍ଗେ ଲୋକ ଦୌଡ଼ିବେ, ଦୌଡ଼ିବେ ନା ନାଇଁ ଆଜ୍ଞା? କିନ୍ତୁ ସେଇଠି ଭାବି ଗୋଟେ ବିଲେଇଟା ଥିବ, ସେ ଦୌଡ଼ିବ? ସେ ତାର ସେ ଜାଣିଛି ନା କଣ ଆଜ୍ଞା ପୁଅ କିଏ ମରିବ, ସେ ତାର ଠିଆ ହେଇଥିବ। ସେହିପରି ଆମେ ଗୁଡ଼ାକ ସେତିକି ଆମ ଭିତରେ ବିବେକ ନାହିଁ। ସରିଗଲାଣି, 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 ବୁଝୁନି। ତା ଅର୍ଥ କଣ? ଗୁଡ଼ାକ ପଶୁ। ଯାର ନାହିଁ ଭକ୍ତି ଧନ ମିଥନୀତି ସେହି ଜନ। ତୁ ଭକ୍ତି ଧନକୁ ଦେବା ପାଇଁ ସେ ଭକ୍ତିର ଠାକୁର, ଭକ୍ତି ନେଲା ବାଲା ଠାକୁର ଆଜି ଭକ୍ତି ଦବା ପାଇଁ ଆସିଛନ୍ତି। ଦେବ ନେବ ଭାବ ନେବ ହେ, ଇଏ ଭକ୍ତି ନେଲା ବାଲା ପାଇଁ ନାରାୟଣ ଭକ୍ତି ନିଅନ୍ତି, କୃଷ୍ଣ ଭକ୍ତି ନିଅନ୍ତି, ରାମ ଭକ୍ତି ନିଅନ୍ତି, ଶିବ ଭକ୍ତି ନିଅନ୍ତି। ଯେତେ ଦେବାଦେବୀ ରୂପ ପ୍ରଭୁ ଧରିଛନ୍ତି ଆଜି ଯାଏ, ଯେତେ ରୂପ ପ୍ରଭୁର ଅଛି, ସବୁ ନେଲା ବାଲା ଠାକୁର। ସମସ୍ତେ ଭକ୍ତି ନିଅନ୍ତି, କିନ୍ତୁ ଗୋଟିଏ ଠାକୁର ଆସିଛନ୍ତି, କହିଲେ ଇଏ ଖାଲି ନଉନାହାନ୍ତି ଆଜ୍ଞା, ଭକ୍ତି ଦଉଛନ୍ତି। କହିଲେ ନିଅ, ତାପରେ ମତେ ଦିଅ। ତଥାପି ବି ଆଜ୍ଞା ଆମେମାନେ ଭକ୍ତି ନବାକୁ ପ୍ରସ୍ତୁତ ନୁହେଁ। ଶିଷ୍ୟତ୍ୱ କଣ? ଗୋଟେ ଶିଷ୍ୟକୁ ଗୁରୁ ସବୁବେଳେ ପରୀକ୍ଷା କରନ୍ତି, କିନ୍ତୁ ମୋ ପ୍ରଭୁ ଭଳିଆ ଗୁରୁ ନାହିଁ ଯାର ଗୋଟିଏ ହେଲେ ପରୀକ୍ଷା ନାହିଁ। ମୋ ପ୍ରଭୁ ପରୀକ୍ଷା କରନ୍ତିନି କାହାକୁ। ଆମେ ଗୁଡ଼ାକ ନିଜେ ନିଜେ ତାକୁ ଆଜ୍ଞା ନିଜେ ନିଜେ ଏମିତି କର୍ମ କରୁ, ନିଜେ ନିଜେ ପରୀକ୍ଷାରେ ପଡ଼ି ନିଜେ ନିଜେ ଫେଲ ହେଇକି ନିଜେ ନିଜେ ଘରକୁ। ପ୍ରଭୁ ମୋର ପରୀକ୍ଷା କରନ୍ତିନି। ଇଏ ମାଲିକ ଯଦି ପରୀକ୍ଷା କରିବ, ରାମକୃଷ୍ଣ ହରି ଏମାନେ ଅବତାର ଗୋଟିଏ ଗୋଟିଏ କଳା ବିଶିଷ୍ଟ, ଏମାନେ ପରୀକ୍ଷା କଲେ ଆମେ ପାସ୍ ହେଇଯାଇପାରୁ। କିନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ସବୁ କଳା ଯାହାଠୁ ତିଆରି, ସିଏ ଯଦି ପରୀକ୍ଷା କରିବ, ଚିନ୍ତା କର କେଡ଼େ କଡ଼ା କୋଶ୍ଚିନ୍ ହେଇଥିବ, କିଏ ଉତ୍ତର ଦେବ ଭାଇ? ସାର୍ ଯଦି ପଚାରିବେ ମୁଁ ଉତ୍ତର ଦେବି। ଇଏ ଜଗତର ସବୁଠୁ ବଡ଼ ଜ୍ଞାନୀ ଆଜ୍ଞା ବେଦ ବ୍ୟାସ ଆସିକି ଆଜ୍ଞା ଗୋଟେ ପିଲାକୁ ପଚାରିବେ, ତୃତୀୟ ଶ୍ରେଣୀ ପିଲାକୁ ସେ ଉତ୍ତର ଦେବ? ମୁଁ ତ ଦ୍ୱିତୀୟ ଶ୍ରେଣୀ ପିଲା ବି ନୁହେଁ ଆଜ୍ଞା, ନର୍ସରୀ ପଢୁଛି। ଆମେ ଗୁଡ଼ାକ ସବୁ ନର୍ସରୀ ଛୁଆ, କିଛି ଜାଣିନି, ଅ ଆ ଠାକୁ ଧରିକି ପଢୁଛୁ, ଠିକ ନା ନାଇଁ ଆଜ୍ଞା? ଏଇଟା କର ଏଇଆ ହବ, ଏଇଟା କଲେ ଏଇଆ ହବ, ନର୍ସରୀ ନା। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କେତେ ଜ୍ଞାନ, ବହି ଗୀତ ଫିତ ପଢ, ତା ବି ଆମର ନାହିଁ, ପୁରା ପଢଉଛନ୍ତି, ଏଇଟା କଲେ ଏଇଆ ମିଳିବ, ଏଇଟା କଲେ ନର୍ସରୀ। ତ ଆଜ୍ଞା ଇଏ ବ୍ରହ୍ମାଣ୍ଡର ପ୍ରତି ଆମକୁ ଯଦି ପରୀକ୍ଷା କରିବେ, ନର୍ସରୀ ଛୁଆ ପାସ୍ ହବ ତ ଧନରେ ସିଏ ପରୀକ୍ଷା କରନ୍ତିନି। ଆମେ ଗୁଡ଼ାକ ନିଜେ ନିଜେ କର୍ମ କରି ନିଜେ ନିଜେ ପରୀକ୍ଷା କରିଦଉଛୁ। ତାଙ୍କ ପରୀକ୍ଷା ଷ୍ଟାର୍ଟ ହେଲେ ସବୁ ଫେଲ ହେବ, ଯେଡ଼େ ବଡ଼ ଜ୍ଞାନୀ ଆସ। ଇଏ ବ୍ରହ୍ମାଣ୍ଡରେ ବଶିଷ୍ଠ, ବିଶ୍ୱାମିତ୍ର, ସ୍ୱୟଂ ଦେବ ଦେବ ମହାଦେବ ତାଙ୍କ ପରୀକ୍ଷାରେ ଆଜ୍ଞା ଫେଲ ନୁହେଁ କି ଆଜ୍ଞା? ମହାଦେବଙ୍କୁ ଥରେ ମୋହିନୀ ବେଶ ହେଇକି ପରୀକ୍ଷା କଲେ, ମହାଦେବ ଗୋଡ଼େଇ ଗୋଡ଼େଇ ପଛେ। ଧନରେ ଇଏ ବ୍ରହ୍ମାଣ୍ଡରେ ଏଡ଼େ ବଡ଼ ଋଷି ବିଶ୍ୱାମିତ୍ର, ଉର୍ବଶୀ ଯିଏ ପ୍ରଭୁ ଜଙ୍ଗଲରୁ ବାହାର କଲେ, ଛାଡ଼ି ଛାଡ଼ି ନାଚିଲେ ଆଜ୍ଞା, ପରୀକ୍ଷାରେ ଫେଲ। ସିଏ ପରୀକ୍ଷା କଲେ ପାସ୍ ହବ କିଏ? କେହି ହେବେନି। ସିଏ ପରୀକ୍ଷା କରୁନାହାନ୍ତି। ମୁଁ ଏମିତିଆ ଗୁରୁ ଯାଙ୍କର ଦଣ୍ଡ ନାହିଁ, ପରୀକ୍ଷା ନାହିଁ, କିନ୍ତୁ ତଥାପି ବି ଆମ ଭଳିଆ ଆଜ୍ଞା ବଦମାସ ଛୁଆ ନାହିଁ। ଆମେ ପଢ଼ିବୁ ନାହିଁ, କିନ୍ତୁ ଧନରେ ଆଜି ପଢ଼ିବା ସମୟ ଆସିଛି, ଆଜି ସେ କାର୍ଯ୍ୟ କରିବା ସମୟ ଆସିଛି। କାରଣ ଆଜି ମୋର ଅନ୍ତିମ ସମୟ ଆସି ନିକଟତର ହେଲାଣି, ଯାହା ଅନ୍ତ ଯୁଗର ଶେଷ କଳି ଆସି ପହଞ୍ଚିଲାଣି। ଧନରେ ଆଜି ଯଦି ସତର୍କ ନ ହବା, ଯଦି ଏବେଠାରୁ ଝାଡ଼ ବାଡ଼କୁ ନ ଧରିବା, ଝାଡ଼ କହିଲେ ଗଛ କହିଲେ କୋଉ ଗଛ ନା ସନାତନ। ସନାତନ ଗଛକୁ ଯଦି ନ ଧରିବା, ସେ ସନାତନ ଗଛଟି କଣ ଆଜ୍ଞା? ବୃକ୍ଷଟି ରୋପଣ କରିଛନ୍ତି ସନାତନ କ୍ଷେତ୍ରରେ ନେଇ, ତାର ଡାଳ ବିଶେଷ କରିଛନ୍ତି, ଶାଖା, କେନ୍ଦ୍ର ଶାଖା, ଏସବୁ ଗୁଡ଼ାକ। ଶାଖା କହିଲେ କଣ? ଡାଳ।
ସନାତନୀ କେତନୀକୁ ଉଡ଼େଇ ଦେଇକରି ସବୁତକ ଡାଳ ବିସ୍ତାର କରିଦେଇଛନ୍ତି। ଏଇ ହେଉଛି ଗଛ। ସନାତନ ହେଲା ଗଛ ବା ଝାଡ଼। ବାଡ଼ କିଏ ନା ଧର୍ମ। ଧର୍ମ ଧାରା ହେଲା ବାଡ଼। ତୁ ଯଦି ଝାଡ଼ ବାଡ଼କୁ ନ ଧରିବା, ଶାଖାକୁ ନ ଧରିବୁ, ଧାରାକୁ ନ କରିବୁ, ଆଜ୍ଞା ବିହନ ହବ? ଅଗାଡ଼ି ଅଗାଡ଼ି ହେଲେ ବୁଡ଼ିବ। ଆଉ ଇଏ କଣ ହେଇଛି ଅଲଗା ଚାଷୀଟେ, ତାର ତିନି ଚକିଆ ଆଜ୍ଞା ଫ୍ୟାନ, ସେ ଘୁରେଇବ, କାଳେ ଗୋଟାଏ ଦିଟା ରହିଛି। ୟାଙ୍କର ବା 49 ଖଣ୍ଡ ବ୍ଲେଡ। ଇଏ ବୁଲିଲେ ଆଜ୍ଞା ବ୍ରହ୍ମାଣ୍ଡରେ କେହି ରହିବେନି। 49 ଖଣ୍ଡ ପବନ, ଆମେ ଆଜ୍ଞା ରହିବା। ଇଏ ସୃଷ୍ଟି ଫାଳ କରିଦେଲା ବାଲା। ତମେ ୟାଙ୍କ ଫ୍ୟାନରେ ଆଜ୍ଞା ଅଗାଡ଼ି ରହିବାରେ ନାହିଁ, ଯାହା ଦିଅନ୍ତୁ ସେତିକି। ଗୋଟା ଅଗାଡ଼ି ଆଜ୍ଞା ଅଲଗା ଜାଗା ମାନଙ୍କରେ ଅଗାଡ଼ି ଲୁଚି ନାଚିକି ରହିଯାଏ, କିନ୍ତୁ ୟାଙ୍କର ଫ୍ୟାନରେ ଆଜ୍ଞା ଅଗାଡ଼ି ରଖିବେନି। ତ ଧନରେ ବିହନ ହେଇ ନୀଳା ଦେଖିବା ନା ଅଗାଡ଼ି ହେଇଥିବି ଆଜ୍ଞା କଣ ଦୂରେଇ ଯିବା। ତେଣୁ ପ୍ରଭୁ ଆସିଛନ୍ତି ନୀଳା କରିବା ପାଇଁ। ସେ ନୀଳାକୁ ଦେଖିବା ପାଇଁ ସେଦିନ ଜଗତରୁ ଅଭିରାମ ପରମହଂସ ଦେବ ପ୍ରଭୁ ନିକଟରେ ହାତ ଯୋଡ଼ି ମାଗିଲେ, କହିଲେ, ଠାକୁରେ, ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ବହିର ପାରଇ ହେ ଗିରିବର, କହେ ଅଭିରାମ ନୀଳାରେ ଶ୍ୟାମ, ତୁମ ଭକ୍ତ ସଙ୍ଗେ ମତେ ରଖିବ। ଆଜ୍ଞା ନୀଳା ଟିକେ ଦେଖିବା ପାଇଁ କହିଲେ, ପ୍ରଭୁ ମୁଁ କର୍ମ କରିବିନି। ଅଭିରାମ କହିଲେ, ଠାକୁରେ, ମୋ କାମ ଯାହା କରିବା କଥା ତିନି ଯୁଗରେ କରିସାରିଛି, ଚତୁର୍ଥ ଯୁଗରେ ଯାହା କରିବା କଥା ତାହା ବି କରିଦେଲି। ଆଜ୍ଞା ସତ୍ୟ ଯୁଗରେ ପୂର୍ବାଜଳ, ତୃତୀୟ ନାମ ଅଚଣ୍ଡ, ଦ୍ୱାପର ସୁଦାମା ଦରିଦ୍ର, କଳି ଅଚ୍ୟୁତ ଠାର ଭେଦ, ଅଚ୍ୟୁତ ତିରତମ ଜନ୍ମ, ନାମ ଅଭିରାମ, ସରିଗଲା କାମ, ଆଉ ନାହିଁ। ଏବେ କଣ କରିବି ନା ମଜା ନେବି ନା। ଠାକୁରେ, କାମ ବହୁତ ଦିନ କଲି, ଏବେ ଆଜ୍ଞା କଣ ଖେଳିଲି ବହୁତ ଦିନ, ଏବେ ଦେଖିବି ଖେଳ, ମଜା ନେବି। ତ ପ୍ରଭୁ କହିଲେ, ଠାକୁରେ, ମୁଁ ଗୁଣ୍ଡୁଚି ମୂଷା ହେଇଯିବି। ତା ମାନେ ନା ଆପଣଙ୍କ ଲୀଳା ବା ଆପଣଙ୍କର ସେତୁବନ୍ଧ ବାନର ମାନେ କରିବେ, ମୁଁ ଆଜ୍ଞା ଗୁଣ୍ଡୁଚି ମୂଷା, ଇଚ୍ଛା ହେଲେ ପଶିବି, ଆଲି ପକେଇବି। ଆଜ୍ଞା ଗୁଣ୍ଡୁଚି ମୂଷାଙ୍କର ପ୍ରଭୁର ଲୀଳାରେ କୌଣସି ସାମଞ୍ଜସ୍ୟ ନଥିଲା। ଲୀଳା କରିବା ପାଇଁ ଆଣିଛନ୍ତି ବାନର ମାନେ। ଗୁଣ୍ଡୁଚି ମୂଷା ପ୍ରଭୁଙ୍କର ଲୀଳା ନୁହେଁ। ଆସିଲା, କଣ କଲା ନା ସମୁଦ୍ର ଭିତରେ ବୁଡ଼ିଗଲା, ବାଲିରେ ଗଳି ଯାଇ ଧାଡ଼ି ହେଇଗଲା। ଆଜ୍ଞା ଗୁଣ୍ଡୁଚି ମୂଷା ମୋର କିଛି ନ କରି, ତାର ନୀଳାଙ୍ଗୀ ସିଏ ନୁହଁ, ଲୀଳା କରିବା ପାଇଁ ଆସିନି। ପ୍ରଭୁର କୌଣସି ଆଜ୍ଞା ଯୋଉ ଭକ୍ତମାନଙ୍କୁ ନେଇ ସର୍ଦ୍ଦାର ମାନଙ୍କୁ ନେଇ ଅଛି, ତାଙ୍କ ଭିତରେ ବି ନାହିଁ। ବାଲି ପକେଇକି ଯୁଗ ଯୁଗକୁ ଆଜ୍ଞା ଷ୍ଟାମ୍ପ ରଖିଦେଲା। ଯିଏ ଆଜ୍ଞା ସେତୁବନ୍ଧ କଥା କହିବ, ମୋ କଥା ଆଲୋଚନା କରିବ, ଯିବ କରିବ, କିନ୍ତୁ ତାର ଲୀଳା ନାହିଁ। ପ୍ରଭୁ ଆଣିନାହାନ୍ତି ତାକୁ ଲୀଳା କରିବା। ଗୁଣ୍ଡୁଚି ମୂଷାକୁ କଣ ନେଇକି ଯାଇଥିଲେ ଲୀଳା କରିବା ପାଇଁ? କିନ୍ତୁ କିଛି ଆଜ୍ଞା ନଥାଇକି ଏମିତି କଲା ଆଜ୍ଞା, ଯିଏ କହିବ ସେତୁବନ୍ଧ, ଆଗ ନାଁଟା ତାର ଆସିବ, ଗୁଣ୍ଡୁଚି ମୂଷା ଲୀଳା ନାହିଁ। ତେଣୁ ପ୍ରଭୁ ଅଭିରାମ କହିଲେ, ଠାକୁରେ, ମୁଁ ବି କିଛି କରିବି ନାହିଁ ଠାକୁରେ, ଖାଲି ରହିବି, କିନ୍ତୁ ସବୁଠି ଦେବି, କୋଉଠି ନଥିବି, ସବୁ ଲୀଳା ଦେଖିବି ଆଜ୍ଞା। ତୁ କହେ ଅଭିରାମ ନୀଳାରେ ଶ୍ୟାମ, ତୁମ ଭକ୍ତ ସଙ୍ଗେ ମତେ ରଖିବ କି? ମତେ ଟିକେ ରଖିବ ଆଜ୍ଞା। ଏଇ ଲୀଳା ଦେଖିବା ପାଇଁ ରହିଥିଲେ ଆଜ୍ଞା। ଇଏ ଜଗତରେ କୈବଲ୍ୟ ମଣ୍ଡଳକୁ ନ ଯାଇକରି ଏଇ ଲୀଳା ଦେଖିବା ପାଇଁ ରହିଥିଲେ। ଆମେ ଗୁଡାକ ଯଦି ପ୍ରଭୁଙ୍କର ଇଏ ଅଭିରାମ ତ ଛୋଟିଆ ଛୁଆଟା, କେଡ଼େ କେଡ଼େ ଜ୍ଞାନୀ ପୁତ୍ର ପ୍ରଭୁର, ସେ ଜ୍ଞାନୀ ପୁତ୍ର ମାନଙ୍କ ନଜର ତମ ମାନଙ୍କ ଉପରେ। ଦେଖିବା ଇଏ ମାଲିକଙ୍କ ଶିଷ୍ୟ, ଇଏ ଠାକୁରଙ୍କର ଶିଷ୍ୟ। କାରଣ ପ୍ରଭୁଙ୍କର 84 ମଣ୍ଡଳରୁ ଓହ୍ଲେଇଥିବା ଇଏ ଠାକୁର ନୁହେଁ, ସ୍ତର ଦେଇ ଓହ୍ଲେଇଥିବା ପ୍ରଭୁ ଇଏ ନୁହେଁ, ସ୍ତର ପରେ ସ୍ତର ଆସିଥିବା ଠାକୁର ନୁହେଁ। ଯେତେବେଳେ ରାମ ଖସିଲେ, କୃଷ୍ଣ ଓହ୍ଲେଇକି ଆସିକି ଥିଲେ। ରାମ କରି ଆସିଲେ, କୃଷ୍ଣ ଅପେକ୍ଷା କଲେ। ସରିଲା ରାମଙ୍କ ସ୍ତର, କୃଷ୍ଣ ଖସିଲେ। କିନ୍ତୁ ଇଏ ଠାକୁର ଆଜ୍ଞା ଧୀରେ ଧୀରେ ଖସିବା ଠାକୁର ନୁହଁ, ଟୋଟାଲେ ସାଇଡ କରିକି ଅଲଗା ବାଟେ ଆସିଛି। କୌଣସି ଆଜ୍ଞା ଅବତାର ସହିତ ତାଙ୍କର କନେକ୍ସନ ନାହିଁ। ସବୁ ଅବତାରକୁ କାଟିକିରି ଚାଲି ଯାଇଛନ୍ତି। ସବୁ ନିୟମ ବାହାରେ, ସବୁ ନିୟମ ଭିତରେ, ସବୁ ନିୟମ ରଖିଛନ୍ତି, କିଛି ନିୟମ ରଖୁନାହାନ୍ତି। ବେଦକୁ ନିଜେ ମାନନ୍ତି, ପୁଣି ବେଦକୁ କାଟିକିରି ଆଜ୍ଞା ନିଜ ଯଜ୍ଞ ମନ୍ତ୍ର ଟୋଟାଲ ଅଲଗା କରିଦେଇଛନ୍ତି। ସବୁ ବିଧିକି ଧରିଛନ୍ତି, କିଛି ବିଧି ରଖିନାହାନ୍ତି। ବିଧି ତାଙ୍କଠାରୁ ବେଶୀ ବିଧି କେହି ଜାଣିନାହାନ୍ତି, ପୁଣି ଇଏ କୌଣସି ବିଧିକି ରଖୁନାହାନ୍ତି। ସବୁ ବିଧିକି କାଟିଦେଲେ, ପୁଣି ନୂତନ ବିଧି ବନେଇଦେଲେ, କାରଣ ସମ୍ପୂର୍ଣ୍ଣ ଅଲଗା ବାଟ। ଇଏ ଆଜ୍ଞା, ଇଏ ରାମ, କୃଷ୍ଣ, ହରି, ନାରାୟଣ ଇଏ ନୁହେଁ ରେ ବାପା। ୟାଙ୍କର ଚ୍ୟାନେଲ ଭିତରେ ନାହାନ୍ତି।
ଅଲଗା ଆସିଛନ୍ତି। ତେଣୁ ସମସ୍ତ ଭଗବାନ ବସିଛନ୍ତି, ସବୁ କୈବଲ୍ୟ ଯୋଗୀମାନେ। ଦେଖିବା ଇଏ ବିଶ୍ୱ